ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ତ ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ତ ଆଜି ଅଛି ତୃତୀୟ ପାଳି ମଙ୍ଗଳବାର। ତ ମଙ୍ଗଳବାର ପାଇଁ ସବୁ ଲୋକ ବି ଆସିଲେଣି, ଆସ୍ତେ ଆସ୍ତେ ଗହଳି ହେଲାଣି। ତ ଯିବା ଚାଲ, ଆଗ ଫ୍ରେଶ୍ ହେବା ଟିକେ। ଫ୍ରେଶ୍ ହେଇସାରିକି ଡାଇରେକ୍ଟ ଯିବା ମନ୍ଦିର। ମନ୍ଦିର ଯାଇ ଟିକେ ଦର୍ଶନ କରିବା, ଠାକୁରଙ୍କ ପାଖରେ ଦର୍ଶନ ଟିକେ କରିକି ତ ତାପରେ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି କ'ଣ ନାହିଁ। ତ ଚାଲ, ତାପରେ ଆଗକୁ ଆହୁରି କିଛିଟା ଜିନିଷ ଅଛି କହିବାର, ତ ଗଲେ ମୁଁ ଆଉ ଟିକେ ପରେ ଆଉ ସବୁ ଜିନିଷ କହିବି। ତ ଚାଲ ଯିବା, ଆଗ ଫ୍ରେଶ୍ ହେବା। ତ ଫ୍ରେଶ୍ ହେଇସାରିଲା ପରେ ଦେଖିବା କ'ଣ କ'ଣ ଚାଲିଛି। Good morning. ତ ସକାଳୁ ସକାଳୁ ଆମର ଚା ଏଠି ବସିଛି ଆଉ ଚାହା ଚାଲିଛି। ତ ଚାଲ ଯିବା, ଆଗ ଫ୍ରେଶ୍ ହେବା। ତ ଫ୍ରେଶ୍ ହେବା ଭିତରେ ତ ଭିଡ଼ିଓଟି ଗୋଟେ ପକାଇ ଦେଉ, ସ୍କ୍ରିନ୍ରେ ଦେଖିଦିଅନ୍ତୁ। ତ କାଲି ଥିଲା ସାଙ୍ଗର ବର୍ଥଡ଼େ ଥିଲା, ତ ସମସ୍ତେ କହିଲେ ଭାଇ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ କର। ତ ସେଥିପାଇଁ ଅଳ୍ପ କିଛିଟା ବ୍ଲଗ୍ କରିଥିଲି, ତ ପକାଇ ଦେଉଛି ସ୍କ୍ରିନ୍ରେ। ତ ଦେଖନ୍ତୁ କେମିତି ଲାଗିଲା, ସାଙ୍ଗକୁ ଟିକେ ୱିଶ୍ କରିଦେବେ। ତ ଚାଲ, ବୁଧବାର ଦିନ କାଲି ଅଛି ତାର ରୋଷେଇ ଫୋଷେଇ କରିବ ବୋଲି କହୁଥିଲା। ତ ଦେଖିବା କ'ଣ ହେଉଛି। ତ ଯଦି ବି ହେଲା କାଲି ବି ବ୍ଲଗ୍ କରିବି, ଦେଖିବେ ଆପଣମାନେ। ତ ଚାଲ, ସେ ଦେଖନ୍ତୁ, ମୁଁ ତା ଭିତରେ ଫ୍ରେଶ୍ ହେଇକି ଆସିଛି।
अभी मजा आएगा ना भिड़ो।
Ready ready. Okay okay, done done done.
Okay brother.
Finally ମନ୍ଦିର ବାହାରିଗଲୁ। ତ ଭାଇ ହେରିକା ଆଗରେ ଯାଉଛନ୍ତି, ଭାଇର ଚିଣ୍ଟୁ ଭାଇର, ତ ମୁଁ ଯାଉଛି ପଛରେ। ତ ଏବେ ଟିକେ ଫୋନ୍ ଆସିଥିଲା, ତ କଲେ କଥା ହେଇଗଲା, ଲେଟ୍ ହେଇଗଲା। ଚାଲ ଯିବା ଦର୍ଶନ କରିବା। ତ ଦର୍ଶନ କରିସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲ।
ତ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ସାରିଛି। ତ ଭାଇରେ ଆଗରେ ଯାଇଛନ୍ତି ଭାରି। ତ ଚାଲ ମନ୍ଦିର ଭିତରେ ଯାଇ ଦର୍ଶନ କରିବା। ତ ମୋବାଇଲ ତ ଆଲାଉ ନାହିଁ ଭିତରେ। ତ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି, ମନ୍ଦିର ଭିତରଟା ବା ଭିଉଟା ଦେଖେଇବି। ତ ଓକେ, ତ ଚାଲ ଯିବା, ମନ୍ଦିର ଦର୍ଶନ କରିକି ଆସିବା।
ଫାଇନାଲି ମନ୍ଦିରରେ ଏତେ ଗହଳି, ତ ଭିଡ଼ିଓ ବି କିଛି କରିପାରିଲିନି। ତ ବାହାରୁ ବ୍ଲଗିଂ କରିଦେଉଛି, ଦେଖିଦେବେ। ତ ଭାଇର ଚିଣ୍ଟୁ ଭାଇର ବାହାରିକି ଆସିଲେ ଏବେ। ରେଡ଼ି ତ ଫଟୋ ଉଠିଆ ହବ। ଫାଇନାଲି ମନ୍ଦିର ଦର୍ଶନ ସରିଗଲା, ତ ଡାଇରେକ୍ଟ ଚାଲିଲୁ ଘରକୁ। ତ ଚାଲ ଯିବା। ତ ଭିତରୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଦେଖେଇନି କିଛି। ତ ରାତିରେ ଆସିଲେ ବ୍ଲଗ୍ ପୁରା ଟୋଟାଲି ଦେଖେଇବି, ଭିତରଟା ଦେଖେଇବି, କାହିଁକିନା ରାତିରେ ମୋବାଇଲ ଆଲାଉ ଅଛି। ତ ରାତିରେ ମୁଁ ଆସିଲେ, ଲୋକାଲ୍ ପିଲା ତ ରାତିରେ ମୋବାଇଲ ନେଇ ଯାଉଛନ୍ତି। ତ ରାତିରେ ଆସିଲେ ତ ମୁଁ ଦେଖେଇବି, ଟୋଟାଲି ଏଣ୍ଟରଟା ଦେଖେଇବି। ତ କାଳିକା ବିଷୟରେ ଟିକେ ମମି ପଚାରିବା କେମିତି କ'ଣ ରୁହେ କ'ଣ ନାହିଁ। ତ ଚାଲ ଯିବା ଡାଇରେକ୍ଟ ଘରକୁ, ଘରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆସି ଘରେ ପହଞ୍ଚି ସାରିଛୁ ଆମେ। ମା କେତେବେଳେ ଆଇନ୍ତି ହେରି? ମା କେତେବେଳେ ଆଇଲଣି ହେରି? ତୋ ପାଇଁ ଗୋଟେ କୋଶ୍ଚିନ୍ ଅଛି ଆଜି ପାଇଁ। କାଳିକା କ'ଣ ପାଇଁ ଲାଗନ୍ତି, ଠାକୁର କାହିଁ କ'ଣ ପାଇଁ ଲାଗନ୍ତି, ସେଟା ଟିକେ ଭଲସେ ବୁଝେଇବୁ।
ସେଇଟା ମୁଁ ଜାଣିନି।
ଜେଜେ ବୁଝେଇବେ, ଜେଜେ ବୁଝେଇବେ।
ଜେଜେଙ୍କୁ ପଚାରିବା, ଜେଜେଙ୍କୁ ପଚାରିବା। ଜେଜେ, ଠାକୁର କାଳିକା କ'ଣ ପାଇଁ ଲାଗନ୍ତି, କ'ଣ ନାହିଁ, ଟୋଟାଲ ଡିଟେଲ୍ସ ଆସିବ ତମକୁ ନା? ହଁ, ସଇଲେ ତମେ ଆସିବ ତ? ତାହେଲେ ମୁଁ ଆଉ ଟିକେ ପରେ କହିବ, ଜଣେଇବ ଆଉ କେମିତି କ'ଣ ହବ ଆଉ ଠାକୁର କ'ଣ ପାଇଁ ଲାଗନ୍ତି, କ'ଣ ନାହିଁ, ତାହେଲେ ଜଣେଇବ ଯଦି। ଦେଖିବା, ବସିକି କଥା ହେବା ଟିକେ। ରୁମ୍ରେ ପହଞ୍ଚି ସାରିଥିଲି। ତ ରୁମ୍ରେ ପହଞ୍ଚି ପହଞ୍ଚି ଏଠି ଆମର ଭାଇ ଆମର ବସିକି ବ୍ଲଗ୍ ଦେଖୁଛନ୍ତି ଆମର। ତ ଦେଖ, ବ୍ଲଗ୍ ଦେଖ, ଏନ୍ଜୟ କର। ତ ଘରକୁ ଯିବା, ଘରେ ଯାଇ ଜେଜେଙ୍କ ସହିତ କଥା ହେବା, କେମିତି କ'ଣ କାଳିଆ କ'ଣ ପାଇଁ ଲାଗନ୍ତି, କ'ଣ ନାହିଁ, ଠାକୁର କ'ଣ ପାଇଁ ଲାଗନ୍ତି। ତ କଥା ହେବା, କଥା ହେଇସାରିଲା ପରେ ତ ଜଣେଇବି କେମିତି କ'ଣ ହେଉଛି, କ'ଣ ନାହିଁ। ତ ଭାଇ ହେରିକା ଆସିଥିଲେ, ଭାଇ ତ କୁଆଡ଼େ ଯାଇଛି, ମାର୍କେଟ ଯାଇଛି। ତ ଚାଲ ଆମେ ଯିବା ମାର୍କେଟ ଯିବା। ଆପୁଲକୁ ଡାକିଛି, ଆପୁଲ ଆସିବ ବୋଲି କହିଛି। ଯଦି ଆପୁଲ ଆସିଲା ତ ତାକୁ ଦେଖା କରିଦେଇକି ପଳେଇବା। ତ ଠିକ୍ ଅଛି, ତ ଚାଲ ଯିବା, ଘରକୁ ଗଲେ କଥା। ଫାଇନାଲ୍ ରୁମ୍କୁ ଆସିଥିଲି। ତ ମମି ଫୋନ୍ କଲା କ'ଣ କଦଳୀ ଦରକାର, କ'ଣ ଠାକୁରଙ୍କ ପାଖକୁ ଯିବ ପୂଜା ହେବା ପାଇଁ। ତ ଚାଲ ଯିବା, କଦଳୀଟା କିଣିବା, ତାକୁ ନେଇ ଘରେ ଦେବା, ଘରେ ଦେଇକି ପୁଣି ଆସିବା ରୁମ୍ ପାଖକୁ। ଆଉ ଭାଇ ବି ଅଛି ଘରେ, ଘରେ ଏକାଥରେ ଭାଇର ମୋର ଆସିବୁ। ଆଉ ଚାଲ ଯିବା। ଫାଇନାଲି ଆୟୁଷ ଭାଇ ଆସିକି ପହଞ୍ଚି ସାରିଛନ୍ତି। ତ ମୁଁ ଆସିକି କଦଳୀ ଫଦଳୀ ଦେଇ ସାରିଲାଣି, ଘରେ କଦଳୀ ଫଦଳୀ ଦେଇଥିଲି। ତ ଯିବା ସୋରୁମ୍ ପାଖକୁ ଟିକେ, ସୋରୁମ୍ ପାଖକୁ ଟିକେ କାମ ଅଛି। ତ ସୋରୁମ୍ ପାଖକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କର। ସୋରୁମ୍ ପାଖକୁ ଯିବା, ସୋରୁମ୍ରେ ଏଇ ଗାଡ଼ିଟା ଥୁଆ ହେବ, ବୁଲେଟଟା ମୋ ପାଖରେ ଅଛି, ବୁଲେଟଟା ଥୁଆ ହେବ। ବୁଲେଟଟା ଥୋଇ ଦେଇକି ଡାଇରେକ୍ଟ ଯିବା ରୁମ୍ ପାଖକୁ, ରୁମ୍ରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚାଲ, ରୁମ୍ରେ ଆସି ପହଞ୍ଚି ସାରିଛୁ। ତ ଏପଟେ ଚିଣ୍ଟୁ ଭାଇର ଆଉ ଆପୁଲ ଏଠି ବସିକି ଗୋଟେ ନାଟକ କରୁଛନ୍ତି, ଗୋଟେ ମିଟିଂ ଚାଲିଛି ଆମର, ପର୍ସନାଲ ମିଟିଂ ଚାଲିଛି। ତ ସେଇଠି ହଁ, ଥମ୍ସଅପ୍, ଥମ୍ସଅପ୍ କौन ପିଏଗା ଥମ୍ସଅପ୍?
ପିଆଜ ରସୁଣ।
ହଁ, କେକ୍ ତ ପିଆଜ ରସୁଣ ନୁହଁ, ତମେ ବୁଦ୍ଧି। ଥମ୍ସଅପ୍।
ତମ ସେ ଯୋଉ ଇଏ ପିଲାର ନମ୍ବରଟା ଦେଲ।
ହେଲେ ଥଣ୍ଡା ଫଣ୍ଡା ପିଇକି ଡାଇରେକ୍ଟ ରୁମ୍କୁ ପଳେଇ ଆସିଲୁ। ତ ଭାଇ ହେରିକା ଆସୁଛନ୍ତି, ଭାଇର ଆୟୁଷର। ତ ଭାଇର ଆୟୁଷର ଆଇଲେ ଏଇଠି କ'ଣ ବସି କଥାବାର୍ତ୍ତା ସାରିକି ଡାଇରେକ୍ଟ ଯିବୁ ଘରକୁ। ତ ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଓକେ, ଡନ୍। ତ ଆଜି ଆଉ ଗୋଟେ ଜିନିଷ କହିଦେଉଛି କି ଏ ବ୍ଲଗ୍ଟା ଯିବ 6ଟା ବେଳକୁ ପହଞ୍ଚିବ। ତ ଆଜି 2ଟା ବ୍ଲଗ୍ ହେବାର ଅଛି। ତ ଏବେ ଗୋଟେ ବ୍ଲଗ୍ ହେବ ଯେଉଁଟା, ସେଇଟା ପହଞ୍ଚିବ 6ଟା ବେଳକୁ ପହଞ୍ଚିବ। ଆଉ ରାତିରେ ଯେଉଁ ବ୍ଲଗ୍ଟା ହେବ, ସେଇଟା ପହଞ୍ଚିବ ସକାଳ 8ଟାରେ। ତ ଏବେ କନଫର୍ମ କରିଦେଉଛି। ତ ବ୍ଲଗ୍ ଏଣ୍ଡ କଲା ବେଳକୁ ବି ଆଉ ଥରେ କହିଦେବି। ତ ଠିକ୍ ଅଛି, ଓକେ। ଫାଇନାଲି ଆୟୁଷ ଭାଇରେ ଆସିକି ରୁମ୍ରେ ପହଞ୍ଚି ସାରିଥିଲେ। ତ ଚାଲିଲୁ ଡାଇରେକ୍ଟ ଘରକୁ। ତ ଘରେ ଦେଖିବା ସବୁ କ'ଣ କ'ଣ ଚାଲିଛି, ଆଉ ଜେଜେଙ୍କୁ ପଚାରିବା କାଳିକା କ'ଣ ପାଇଁ ଲାଗନ୍ତି, ଠାକୁର କ'ଣ ପାଇଁ ଲାଗନ୍ତି। ତ ଭଲସେ କଥା ହେବା କ'ଣ କେମିତି ଇଏ ହୁଏ। ଚାଲ ଡାଇରେକ୍ଟ ଘରକୁ ଯିବା, ଘରେ ଦେଖିବା କ'ଣ ଅଛି। ତ ଫାଇନାଲି ଆମର ଖାଇବାକୁ ହେଇଛି ଭାତ, ଏଠି କ'ଣ ତରକାରୀ, ଏଇଟା ଆଳୁ ଆଉ ଝୁଡ଼ଙ୍ଗ ତରକାରୀ, ଆଉ ଏଠି କୋବି ଭଜା, କୋବି ଆଳୁ ଭଜା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଏଇଟା କରିବାକୁ ଭୁଲିବେନି। ତ ଆଉ ଥରେ ବି କହିଦେଉଛି, ତ ସନ୍ଧ୍ୟା 6ଟାରେ ଏଇଟା ଅପଲୋଡ଼ ହେବ। ତ କାଲି ସକାଳ 8ଟାରେ ପୁଣି ଆଉ ଗୋଟେ, ଆଜି ରାତିରେ ଯେଉଁ ବ୍ଲଗ୍ଟା ହେବ, କାଲି ସକାଳେ ଅପଲୋଡ଼ ହେବ। ତ ଯେଉଁ କଥାଟା କହିବାର ଥିଲା, ଯେଉଁ ଜେଜେ ଯେଉଁଟା କହିଥାନ୍ତେ କାଳିଆ କ'ଣ ପାଇଁ ଲାଗନ୍ତି, ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। କାହିଁକିନା ଜେଜେଙ୍କ ପାଖକୁ ଲୋକ ଆସିଲେ, କିଛିଟା କାମ ଥିଲା ବୋଲି ଜେଜେ ପଳେଇଲେ। ତ ସେ ଠିକ୍ ସେ କହିନାହାନ୍ତି କ'ଣ କେମିତି ହେବ, କ'ଣ ନାହିଁ, କାଳିଆ କ'ଣ ପାଇଁ ଲାଗନ୍ତି। ତ ମମି ସେଇଟା ଛୋଟବେଳେ ଦେଖି ଆସୁଛି, କିନ୍ତୁ ଜାଣିନି, ମମି ଜାଣିନି ବି ସେ କେମିତି କ'ଣ କାଳିଆ କ'ଣ ପାଇଁ ଲାଗନ୍ତି। ତ ରହୁ, ଓକେ, ତ ଏଇଠି ରହୁଛି। ତ ଯଦି ବ୍ଲଗ୍ଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପ୍ୟାରା ସା କମେଣ୍ଟ ଟିକେ କରିଦିଅ। ଓକେ, ତ ଜୟ ଜଗନ୍ନାଥ।